ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ ମିନିଟ୍, 3:40, 3:40 ଗାଇଜ୍ ଦିନ। ଆଉ ଏଇ ଟାଇମ୍ରେ ଆଜି ବ୍ଲଗ୍ ଆସୁଛି କ'ଣ, ଯେହେତୁ ସକାଳେ ଡ୍ୟୁଟି ଯାଇଥିଲି ଭାରି, ଆଜି ବ୍ଲଗ୍ ବନେଇ ନଥିଲି, ଆରମ୍ଭ କରିନଥିଲି ସକାଳୁ, ଲେଟ୍ ହେଇଗଲା ଉଠିବା ପାଇଁ। ତ ଚଟାପଟ ଖାଇ ପିଇକି ବାହାରିକି ଫ୍ରେଶ୍ ହେଇକି ଯିବା ପାଇଁ ଟିକେ ଟାଇମ୍ ଦରକାର ହେଲା, ତ ଆଉ ବ୍ଲଗ୍ ବନେଇ ପାରିଲିନି କି ଅନ୍ କରିପାରିଲିନି ବି, ତ ସେଥିପାଇଁ ସରି ଗାଇଜ୍। ଆଉ ଏଇ ବ୍ଲଗ୍ଟି ଏଇ ଟାଇମ୍ ବନାଉଛି, ତାର ଗୋଟେ କାରଣ ଅଛି। ବର୍ତ୍ତମାନ ମୋର ବଡ଼ ଝିଅ ସ୍କୁଲ ଯାଇଛି ଭାରି, ତାକୁ ବି ଆଣିବାକୁ ଯିବାକୁ ପଡ଼ିବ ବର୍ତ୍ତମାନ, କିନ୍ତୁ କିଛି ଯିବି ଭାବୁଛି। ଆଉ ଆର ଦୁଇ ଜଣ ଖାଲି ପାଟି ଶୁଭୁଥିବ, ଖାଲି କେଟ୍ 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 ଲଗେଇଛି। ଆଉ ମୁଁ ଶୋଇଛି କେଉଁଠି ନା ବେଡ଼୍ରେ, ଘର ଭିତରେ। ଲାଇଟ୍ ନାହିଁ, ଫ୍ୟାନ୍ ତା ବାଟରେ ତୁନି ଅଛି, ଲାଇଟ୍ ଫାଇଟ୍ ନାହିଁ, ଭାରି ଅସୁବିଧା ଅଛି। ମାନେ ଏଇ ଘଣ୍ଟାଟା କଟୁଛି। ତା କାରଣ ହେଉଛି କ'ଣ ନା ବାହାରେ ଗାଇଜ୍ ଶଳା ଭୟଙ୍କର ଭୟଙ୍କର ବର୍ଷା ହେଉଛି। ହଉ ଦେଖିଲ ପାଗ କେମିତି କରିଛି, ପୁରା ଅନ୍ଧାର, ବର୍ଷା ଚାଲିଛି ଗାଇଜ୍। କାଦୁଅ ପାଣି ଦେଖିପାରୁଥିବେ କେମିତି ହେଇଛି ସବୁ, ମାନେ ବର୍ଷା ଭୟଙ୍କର ବର୍ଷା ହେଉଛି, ବାହାରକୁ ବାହାରି ହେଉନି। ତ ମୁଁ ଭିତରେ ବଇଛି। ଆଁ କିଏ ତତେ ପିଟୁଛି? ଛୋଟିଆ ଛୁଆଟା ଖେଳୁଛି, ପିଟୁନି। ତ ତାଙ୍କର ଏମିତି ଚାଲିଥିବ ଦିନ ଯାକ, ଖାଲି ମାନେ ମୁଣ୍ଡ ଖରାପ କରିଦେବ ପୁରା। ଆପଣ ବି ଆଇବେ ପୁରା ବାଇଆ ହେଇଯିବ। ମାନେ କୋଉ ଭଳିଆ ଘଡ଼ଘଡ଼ି ଗର୍ଜନ ହେଉଛି ଦେଖିଥିବ, ଦେଖିପାରୁଥିବେ। ସେଇ ଆଜବେଷ୍ଟକୁ ଦେଖିବାକୁ କେମିତି ପାଣି ପଡ଼ୁଛି। ଦେଖିପାରୁଥିବେ ଗାଇଜ କୋଉ ଭଳିଆ ଭୟଙ୍କର ଭୟଙ୍କର ବର୍ଷା ହେଉଛି। ମାନେ ଉପରେ ପୁରା ମେଘୁଆ ଆକାଶ, ପବନ ବି ହେଉଛି, ବର୍ଷା ବି ଚାଲିଛି ଗାଇସ୍। ଆଉ ମୁଁ ଶଳା ଘରୁ ବାହାରି ପାରୁନି, ମୋ ଗାଡ଼ି ବି ଆଜି ତିନ୍ତିଗଲା ଯେହେତୁ ବାହାରେ ଠିଆ ହେଇଛି ଗାଡ଼ି, ଆଉ ମନେ ନାହିଁ ଘରେ ପୁରେଇନି। ତ ବାହାରେ ସେ ପୁରା ଭିଜିକି ଆଜି ହନୁମାନ ପୁରା ଭିଜିକିନା ଆଜି ପୁରା କୁଲ୍ କୁଲ୍ ହେଇଯାଉଥିବେ। ଆଉ ମୁଁ ଶଳା ଭିତରେ ରହିକିନା କୁଲ୍ କୁଲ୍ ହେଉଛି। ଏଇ ଟର୍ଚ୍ଚକୁ ଜାଣିପାରୁଥିବେ, ଇଏ ହେଉଛି ଫ୍ଲାସ୍ ଲାଇଟ୍, ଯେଉଁଟାକି ଏଇଭଳି। ତ ଏଇ ଲାଇଟ୍ରେ ଆମେ ସୁଟ୍ କରି ଯାଉ, ଯେଉଁ ଆମର ଘୋଷ୍ଟ ବ୍ଲଗ୍ ସୁଟିଂ ହୁଏ, ଏଇ ଲାଇଟ୍ ନେଇକି ଯାଉ। ଦେଖିବା କେତେ କ୍ଲାରିଟି ଦେଉଛି, ପୁରା ମାନେ ପୁରା ଫୁଲ୍ ଲାଇଟ୍ ଦେଉଛି। ତ ଗୋଟେ ଛୋଟିଆ ବ୍ଲଗ୍ ଆକ୍ଚୁଆଲି ଏଇଟା ହେବ, ସେମାନେ ଭଲ ଭଲ ହେଉଛି, କିଛି କିଛି କହି ହିଁ ହେବନି। ଆଉ କାମ ଟେନସନ୍ ଏତେ ଆସିଲାଣି, ବହୁତ କାମ ଆଇଛି, କାମ ପ୍ରବଳ କାମ ଆସିଛି ଆଜି, ଯେଉଁଟାକି ପେଣ୍ଡିଂ, ସବୁ କାମ ପେଣ୍ଡିଂ, ଫୁଲଝରି ପେଣ୍ଡିଂ, ଦାଉଁଲି ପେଣ୍ଡିଂ, ବିଶୁଘର ବି ଭାବୁଛି ପେଣ୍ଡିଂ ହେଇ ରହିଯିବ ବୋଧେ। ଆଉ ଆଜି ତାଙ୍କ ଘରଟା ଗାଇଛି, ବିଶୁଘର ଘରଟେ ଗୋଟେ ଏତିକି ମୋଟା ଭାଇ, ବିଶାଳ ନାଗ ଗୋଟେ ବାହାରିଲା, କଠଉ ନାଗ କହନ୍ତି, ପୁରା ବହୁତ ବଡ଼ଟେ, 4-5 ଫୁଟ ପାଖାପାଖି ହେବ। ତ ତାକୁ ବାଟେଇ ବୁଟେଇ ଦେଲୁ, ବାଗରେ ସବୁ ଗଲା ଭାରି ଭାଇ। କିନ୍ତୁ ଗୁଳୁଗୁଳି ଯେତିକି ହେଉଥିଲା ନା, ଶାନ୍ତି ଲାଗିଲା ଟିକେ, ବହୁତ ଶାନ୍ତି ଲାଗିଲା। ଯେତିକି ଗୁଳୁଗୁଳି ହେଉଥିଲା, ମାନେ ଧର 50-60% ଭାବୁଛି ଆଜି ଗୁଳୁଗୁଳି ଥିବ ବୋଧେ। ଏଇକ୍ଷଣି ପୁରା କୁଲ୍ ହେଇଗଲା, ପୁରା କୁଲ୍। ଦେଖାଯାଉ, ଟାଇମ୍ ତ ବର୍ତ୍ତମାନ 4ଟା ବାଜିବ, ଖାଲି ଟିକେ ଛାଡ଼ିଗଲେ ଝିଅକୁ ଆଣିକି ଯିବା ଭାରି, କାହିଁକିନା ବର୍ଷାରେ ହେଉଛି ଆସିପାରିବନି। ଖାଲି ମୁଁ ଗୋଟେ ଜିନିଷ ଚିନ୍ତା କରିପାରୁନି, ଶଳା ଦିନ ଯାକ ଠିକ୍ ରହୁଛି, ଖରା ତରା ସବୁ ଠିକ୍ ଠାକ୍ ରହୁଛି, କିନ୍ତୁ ଠିକ୍ 3ଟା 4ଟା ନା, ମାନେ ଏଇ ଇଭିନିଂ ଟାଇମ୍ଟା କୁଆଡ଼େ ବର୍ଷା ଥାଏ, ଘୁ ଘା କିନା ପୁରା ମାଡ଼ି ଯାଉଛି। ଏଠି ସବୁଆଡ଼େ ଏମିତି ହେଉଛି ତ, ଆଉ ଓଡ଼ିଶାରେ ସବୁଆଡ଼େ ପ୍ରାୟତଃ ଉପର ହିଁ ବର୍ଷାଟା ହେଉଛି ବେଳେ ବେଳେ, ମାନେ ସନ୍ଧ୍ୟାରେ। ଛାଡ଼, ପ୍ରକୃତିର କଥା, ଆମେ କହିଲେ କିରା ହେବ। ଆଉ ତ ଯିବା। ଆଉ ଏଠି ମୋ ମଶାରୀ ଗାଇଛି ଥୁଆ ହେଇଛି। ବର୍ଷା ତ ଛାଡ଼ୁନି, ଦେଖାଯାଉ କେତେବେଳେ ଛାଡ଼ୁଛି ବର୍ଷା। ଆଉ ଏଠି ସାନ ଝିଅର ତାର ଫାଷ୍ଟ ବର୍ଥଡେର ଫଟୋ ମାରି ଦେଇଥିଲି। ଗାଈ ବାଛୁରୀ ବି ଆଜି ଶୋଇବ ବୋଧେ। ଗୁହାଳ ଅବଶ୍ୟ ରେଡ଼ି ଅଛି, ତଥାପି ଯେତେ ଛେଚକିରା ବର୍ଷାଟା ମାରୁଛି ପବନ ଦାଉରେ, ଏ ବର୍ଷାଟା ପାଣି ପଡ଼ିବ, ସବୁଆଡ଼େ ଓଦା କରିଦେଉଛି। ଗାଈ ବାଛୁରୀ ଶୋଇବା ପାଇଁ ବି ଟିକେ ଅସୁବିଧା ହେବ ବୋଧେ। ଆଉ ଦେଖାଯାଉ କ'ଣ ହେଉଛି, ପାଗ କେମିତି ହେଉଛି ରାତି ଆଜି। କାଲି ରାତିରେ ଭାବିଥିଲୁ ସୁଟ୍ କରି ଯିବୁ ବୋଲି ଘୋଷ୍ଟ ବ୍ଲଗ୍ ଆଣିବା ପାଇଁ, କିନ୍ତୁ କ'ଣ ହେବ, ଏଇ ବର୍ଷା ପ୍ରୋବ୍ଲେମ୍ ଭାଇ। ରାତିରେ ମାନେ ସୁଟ୍ କରିବା, ଘରୁ ବାହାରିଲା ଟାଇମ୍ ଧର ଆମେ ଆମର ଲୋକେସନ୍ ହେଉଛି ଆଖପାଖରେ, ଯେହେତୁ 10ଟା 11ଟାରେ ଘରୁ ବାହାରୁଛୁ, ବର୍ଷା ସେଇ ଟାଇମ୍ ହିଁ ହେଉଛି, କ'ଣ କରାଯିବ? ଗୋଟେ ଥର ଯାଇଥିଲୁ ବାଲିପଟା, ସୁଟ୍ କରିଥିଲୁ ବାଲିପଟା ଶ୍ମଶାନ ଘାଟକୁ। ଅବଶ୍ୟ ସେଠିକି ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ହେଲେ ବି 3 ଦିନ କରିଦେଲୁ ବ୍ଲଗ୍ଟା, ଏତେ ବାଟ ଯିବ ନା କ'ଣ ରିଟର୍ନ ହେବ ନାହିଁ। ସେଇଭଳି ଆଜି ବି ତ ବର୍ଷା ବି ଲାଗି ରହିଲାଣି, କ'ଣ କେମିତି ହେବ କେଜାଣି, ଭଗବାନଙ୍କୁ ଡାକନ୍ତୁ। ଘୋଷ୍ଟ ବ୍ଲଗ୍ ଯଥାଶୀଘ୍ର ଆସିବାକୁ ଯାଉଛି ଗାଇଜ୍, ଯଥାଶୀଘ୍ର ଆସିବ। ତ ଚାଲ, ଏମିତି ତ ବର୍ଷା ଲାଗି ରହିଛି, ଆଗକୁ ଦେଖିବା, ଝିକୁ ଆଣିବା ବ୍ୟବସ୍ଥା କରିବା। ଆଉ ଏ ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଓ ପବନ ଦେଖୁଛ କି ଗାଇଜ୍, ପବନ ହେଉଛି ଆଉ ବ୍ଲଗ୍ ବନେଇ ବନେଇ ଘିଡ଼ିଘାଡ଼ ହେଉଛି। କାଲି ଗୋଟେ ଶଳା ହିଙ୍ଗୁଳାରେ ମାଇଲା ଚଡ଼କ ବୋଲେ କୁଆଡ଼େ, ମାନେ ପାଣି ଟାଙ୍କିଟାକୁ ମାଇଲା ଚଡ଼କ, ଟାଙ୍କିଟା ପୁରା ଛିନଛତର ହେଇଗଲା। ମାନେ କେଉଁ ରେଞ୍ଜରେ ମାନେ ମେଘ ବର୍ଷା ହେଇଛି ଚିନ୍ତା କର। ବର୍ଷା ହଉ ନ ହଉ ବେଶୀ, କିନ୍ତୁ ଯେଉଁ ଶୁଖିଲା ଚଡ଼କ ମାରୁଛି ନା, ବଜ୍ରଘାତକୁ ବହୁତ ବିପଦ। ତ ଯିଏ ବି ଯେଉଁଠି ଅଛି, ଯଦି ବଜ୍ରଘାତ ହେଉଛି ଘରୁ ବାହାରିବେ ନାହିଁ। ଯଦିଓ ବାହାରିଲେ ମୋବାଇଲ ଫୋବାଇଲ ୟୁଜ୍ ହିଁ କରିବେ ନାହିଁ, ଗଛ ପାଖରେ ରହିବେ ନାହିଁ। ଏଇଟା ହେଉଛି ମେନ୍ ଜିନିଷ। ଆଉ ବୋଲବମ୍ ଟାଇମ୍ରେ ତ ପ୍ରଭୁ ଭୋଳାନାଥ ସାହା, ସେତେବେଳେ ବଜ୍ରଘାତ ହେଲେ ବି ଯଦି ଥିବ ଭାଗ୍ୟରେ ମରିବ, ନହେଲେ ନାହିଁ। ତ ଏଇଆ ହିଁ, ମୁଁ ଏଇ 2 ବର୍ଷ ହେଇଛି ଯାଉଛି ବୋଲବମ୍ ଯାଉଛି, ତ ମୋ ସାଙ୍ଗେ ଏମିତି କିଛି ଘଟିନି। କିନ୍ତୁ ଯେଉଁ ଜିନିଷ ସବୁ ଘଟିଛି ଭାଇ, ବହୁତ ଅନୋଖେ ଜିନିଷ ଘଟିଛି, ବହୁତ ଅନୋଖେ ଜିନିଷ, ମାନେ ଯେଉଁଟାକୁ ଆପଣମାନେ କହିପାରିବେନି, ମାନେ ଭାବିବେ ଏଇଟା ମିଛ କଥା, କିନ୍ତୁ ଏମିତି କିଛି ଅନୁଭୂତି ମୋ ଦେହରେ ଅଛି। ଏଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ କହିବି ଆପଣମାନଙ୍କୁ। ତ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ଛୋଟ ବ୍ଲଗ୍ ହେଇଯାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଆପଣଙ୍କ ବର୍ଷା ବର୍ଷା ଚାଲି ରହିଛି ବା ବେଳବୁଡ଼ିଆ ବର୍ଷା ହେଉଛି, କମେଣ୍ଟରେ ନିହାତି କହିବ। ଆଉ କାଲି ଗୋଟେ ବ୍ଲଗ୍ରେ, ମୁଁ କାଲି ବ୍ଲଗ୍ରେ କହିବି, ଗତ ବ୍ଲଗ୍ରେ, ଯେ ମୋତେ ମାନେ ଈର୍ଷା ଭାବ କିଛି ଲୋକ କରୁଛନ୍ତି। ଇନଷ୍ଟାଗ୍ରାମରେ ମେସେଞ୍ଜର ସେ ମେସେଜ୍ କରିଥିଲା ଡାଇରେକ୍ଟ, ତ ତାକୁ ମୁଁ କାଲି ଉଚିତ ଶିକ୍ଷା ଦେଇଛି। ଆପଣ ସେ ଭିଡ଼ିଓ ଦେଖନ୍ତୁ ଆଉ ସେ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ, ସବସ୍କ୍ରାଇବ୍ ଗାଇଜ୍ କରନ୍ତୁ, ସପୋର୍ଟ କରନ୍ତୁ। ତାକୁ ଦେଖାଇ ଦେବାର ଅଛି ଆମେ ବି କିଛି କମ୍ ନୁହଁ। Okay guys, bye.